Hello guys, good morning, welcome to my new mini vlog. ଯେହେତୁ ଆଜି ସଣ୍ଡେ, ମୋର କ୍ଲାସ୍ ନଥିଲା, ସେଥିପାଇଁ ଭାଇ ଯାଇକି ମୋ ପାଇଁ ଟିଫିନ୍ ଟିକେ ଆଣିଦେଇଥିଲେ। ଆଉ ଟିଫିନ୍ରେ ଆସିଥିଲା ଆମର କାକରା ପିଠା ଆଉ ବରା, ଆଉ ଯେଉଁଟାକି ଖାଇବାକୁ ଏକଦମ ବଢ଼ିଆ ଲାଗିଲା। ଫ୍ରେଶ୍ ହେଇକି ମୁଁ ଖାଇ ଦେଇଥିଲି। ତାପରେ ଟିକେ ମୋବାଇଲ ଦେଖିଲା ପରେ ରେଡ଼ି ହେଇକି ବାହାରିଗଲୁ ଆମେ ଦୁଇ ଭାଇ କଟକରେ ଥିବା ଗୋଟେ ରେଷ୍ଟୁରାଣ୍ଟକୁ। ଆଉ ଯାହା କୁହନ୍ତୁ, ରେଷ୍ଟୁରାଣ୍ଟରେ ଏତେ ଭିଡ଼ ଯେ ଭିତରେ ଲୋକ ବସିଥିଲେ ଆଉ ବାହାରେ ଭିତରକୁ ଖାଇବାକୁ ଯିବା ପାଇଁ ଲୋକ ଜଗିଥିଲେ। ସେଇଟା ପାଇଁ ପୁଣି ନମ୍ବର ସିଷ୍ଟମ୍ କରାହେଇଥିଲା। ଆଉ ଫାଇନାଲି ଆମ ନମ୍ବର ଆସିଲା ପରେ ଆମେ ଯେତେବେଳେ ଭିତରକୁ ଗଲୁ, ମୁଁ ପୁରା ସକ୍ ହେଇଗଲି ଆମ୍ବିଏନ୍ସ ଦେଖି, ପୁରା ଏକଦମ ମସ୍ତ ଥିଲା। ତାପରେ ଭାଇ ମେନୁ ଦେଖିକିରି ଅର୍ଡ଼ର କରିଦେଇଥିଲେ ଗୋଟେ ତନ୍ଦୁରୀ ଚିକେନ୍ ଆଉ ଗୋଟେ ମଟନ୍ ମିଲ୍ଟେ। ଯାହା କୁହନ୍ତୁ, 2 ମିନିଟ୍ ଭିତରେ ପଳେଇ ଆସିଥିଲା ସେଇଟା ଆମର। ଆଉ ଯାହା କୁହନ୍ତୁ, ମାନେ ପ୍ଲେଟ୍ଟା ଏକଦମ ବଢ଼ିଆ ଦେଖାଯାଉଛି। ତ ମୁଁ 5 ମିନିଟ୍ ଭିତରେ ଖାଇବା ସାରି ଦେଇକିରି ଆମେ ବାହାରି ଯାଇଥିଲୁ ବାହାରକୁ। ବହୁତ ଗରମ ହେଉଥିଲା ଟିକେ ଭିତରେ। ତାପରେ ବାହାରକୁ ଆସିଲା ପରେ ଯେହେତୁ ଆଜି ମଟନ୍ଟା ଖିଆ ହେଇଛି, ଥମ୍ସଅପ୍ ଟିକେ ନ ପିଇଲେ ହେବନି। ତ ଥମ୍ସଅପ୍ ଦୁଇଟା ମୁଁ ଯାଇ କିଣିଦେଇଥିଲି, ଭାଇଙ୍କ ପାଇଁ ଗୋଟେ, ମୋ ପାଇଁ ଗୋଟେ। ଆଉ ଗୀତ ଶୁଣି ଶୁଣି ବାଟରେ ଆସିଲା ବେଳକୁ ଥମ୍ସଅପ୍ ପିଇ ପିଇ ଆମେ ଆସିଲୁ। ଲକ୍ଟା ଖୋଲି ଦେଇକି ଯେତେବେଳେ ମୁଁ ଯାଇକି ଏସିଟା ଲଗେଇ ଦେଇଛି, ଓହୋ କି ଶାନ୍ତି, ଯାହା କୁହନ୍ତୁ। ତାପରେ ସନ୍ଧ୍ୟାବେଳକୁ ମୁଁ ଶୋଇଥିଲି। ସନ୍ଧ୍ୟାବେଳକୁ ଉଠିଲା ବେଳକୁ ଦେଖିଲି, ମୁଁ ବହୁତ ଖୁସି ହେଲି ଯେ ଆମର ହିମାଲୟାନଟା ପଳେଇ ଆସିଛି। ତାପରେ ଭାଇଙ୍କର ଗୋଟେ ଅଫିସର ସାଙ୍ଗ ଆଣିକି ଦେଇଥିଲେ ଆମକୁ ଦୁଇଟା ବିରିୟାନୀ। ଯେହେତୁ ଭାଇ କହିଦେଇଥିଲେ ଆଜି ରବିବାର ମାନେ ନୋ କାମ, ଓନ୍ଲି ଆରାମ, ରୋଷେଇ କରିବା ହେବନି ଆଜି। ତାପରେ ଆମେ ଦୁଇ ଭାଇ ଖାଇ ଦେଇଥିଲୁ ବିରିୟାନୀ। ତ ଏମିତି ଥିଲା ଆଜିର ଦିନ। ହୋପ୍ ସମସ୍ତଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ।